ଗମ୍ଭୀରଙ୍କ ସିକ୍ରେଟ୍ ମନ୍ତ୍ରର ରାଜ୍ ଖୋଲିଲା, ଯେଉଁଥିପାଇଁ ବିଶ୍ୱକପ୍ ଜିତିଲା ଭାରତ। ନ୍ୟୁଜିଲାଣ୍ଡ ଠାରୁ ଜିତିବା ପରେ ନିଜେ କଲେ ଖୁଲାସା। ଗମ୍ଭୀର ଖାଲି କୋଚ୍ ନୁହେଁ, ଜାଦୁଗର। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପାଲଟିଛି ସିକନ୍ଦରରୁ ଧୁରନ୍ଧର। ସେ ଏସିଆ କପ୍ ହେଉ କି ଚାମ୍ପିୟନ ଟ୍ରଫି କି ଟି20 ୱାର୍ଲଡ କପ୍, ନିଜର ଜଲୱା ଦେଖାଇଛନ୍ତି ଗମ୍ଭୀର। ଲଗାତାର ଟିମ୍ ଜିତିବା ପରେ ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି। ଗୌତମଙ୍କ କୋଚିଂରେ ଏମିତିରେ ଭାରତ ବିଶ୍ୱ ଚାମ୍ପିୟନ ହୋଇନି, ଏଥିପାଇଁ ସେ ନିଜ ଖେଳାଳିମାନଙ୍କ ମାନସିକତା ବଦଳାଇ ଦେଇଛନ୍ତି। ଟିମ୍ ଇଣ୍ଡିଆକୁ ଦେଇଛନ୍ତି ନିଜର ସିକ୍ରେଟ୍ ମନ୍ତ୍ର, ଯାହା ଖେଳାଳିଙ୍କୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ସାହାଯ୍ୟ କରିଛି। ଯେଉଁ ମନ୍ତ୍ର ନ୍ୟୁଜିଲାଣ୍ଡ ଠାରୁ ଜିତିବା ପରେ ନିଜେ ଖୁଲାସା କରିଛନ୍ତି ଗମ୍ଭୀର। ପ୍ରେସ୍ କନଫରେନ୍ସରେ ଗମ୍ଭୀର କହିଛନ୍ତି, ମୋର କାର୍ଯ୍ୟକାଳରେ ଟିମ୍ର ସଂସ୍କୃତି ନମ୍ବର ପଛରେ ଦୌଡ଼ିବା ନୁହେଁ, ବରଂ କେବଳ ଟ୍ରଫି ଜିତିବା ଉପରେ ଫୋକସ୍ କରିବା। ମୋର ଆଉ ସୂର୍ଯ୍ୟକୁମାରଙ୍କ ଚିନ୍ତାଧାରା ହିସାବରେ ଆମ ପାଇଁ ମାଇଲଷ୍ଟୋନ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଟ୍ରଫି ଗୁରୁତ୍ୱପୂର୍ଣ୍ଣ। ଯେବେ ଯାଏଁ ମୁଁ ଏହି ସ୍ଥାନରେ ଅଛି, ସେବେ ଯାଏଁ ମାଇଲଷ୍ଟୋନ୍ ଉପରେ କୌଣସି ଚର୍ଚ୍ଚା ହେବ ନାହିଁ। ଏହାସହ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ କିପରି ଟିମ୍ ସଫଳତା ଉପରେ ସଫଳତା ହାସଲ କରୁଛି, ତାହା ବଖାଣିଛନ୍ତି ଗମ୍ଭୀର। ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି, ସଞ୍ଜୁ କେମିତି ଖେଳିଛି ତାହା ଆପଣମାନେ ଏହାକୁ ଖୁବ୍ ସହଜରେ ଦେଖିପାରୁଛନ୍ତି। କିନ୍ତୁ ଭାବନ୍ତୁ, ଯଦି ଆମେ କୌଣସି ମାଇଲଷ୍ଟୋନ୍ ପଛରେ ଧାଇଁଥାନ୍ତୁ, ଆମେ 50 ମଧ୍ୟ ଛୁଇଁ ପାରିନଥାନ୍ତୁ। ଟିମ୍ର ସଫଳତା ବ୍ୟକ୍ତିଗତ ସଫଳତାରେ ନୁହେଁ, ବରଂ ଦଳଗତ ସଫଳତାରେ ହୋଇଥାଏ। ଏଇଟା ହିଁ ଗମ୍ଭୀରଙ୍କ ସିକ୍ରେଟ୍ ମନ୍ତ୍ର, ଯାହା ଭାରତୀୟ କ୍ରିକେଟ ଟିମ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିଥିଲା। ଏଥିସହ ଟ୍ରୋଲରମାନଙ୍କ ମଧ୍ୟ କଡ଼ା ଜବାବ ଦେଇ ମୁହଁ ବନ୍ଦ କରିଛନ୍ତି ଗମ୍ଭୀର। ସେ କହିଛନ୍ତି, ସୋସିଆଲ ମିଡିଆର ଲୋକଙ୍କୁ ଜବାବ ଦେବା ମୋର ଦାୟିତ୍ୱ ନୁହେଁ, ବରଂ ଡ୍ରେସିଂ ରୁମ୍ରେ ଥିବା ସେହି 30 ଜଣ ଖେଳାଳି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ମୋର ଦାୟିତ୍ୱ। ଗୋଟେ କୋଚ୍ର ଟିମ୍ ଯେତେ ଭଲ, ସେହି କୋଚ୍ ମଧ୍ୟ ସେତେ ଭଲ। ଖେଳାଳିମାନେ ହିଁ ଆଜି ମୋତେ ଏମିତି କୋଚ୍ ବନେଇଛନ୍ତି, ଯାହା ଆଜି ମୁଁ ଅଛି ବୋଲି କହିଛନ୍ତି ଗମ୍ଭୀର। Bureau report, Argus digital.